ବରଗଡ଼ ଜିଲ୍ଲା ଗୋବିନ୍ଦପୁର ଓଭିରେ ଆସିଛି।
ରାଜ୍ୟ କମିଟିକୁ ଅନୁରୋଧ କରିଛି। ପ୍ରତି ଜିଲ୍ଲାର ପ୍ରେସିଡେଣ୍ଟ ମାନେ ବି ଆସିକି ବସିଛନ୍ତି।
ଆମର ପାଚିକା ମା, ମୁଇଁ ପାଚିକା ସଂଘର ପାଚିକା ମା।
ଆଗାମୀ ଦିନରେ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏ ସମସ୍ତ ପ୍ରକାର ଦାବି ପତ୍ର ଦିଆଯିବ।
ଆମେ ଆମ ଦାବି ଲାଗି, ଆମେ ଦାବି ପୂରଣ ଲାଗି ଆସିଛୁ। ଆଜି ରୋଡ ରାସ୍ତାରେ ବସିଛୁ।
ତେଣୁ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କଲି।
ଆମ ଦରମା, ଆମ ମାସ ଦରମା, ଆମ ଦିନକ ମଜୁରୀ ଦରକାର।
ଧନ୍ୟବାଦ। ମା ମାନେ, ଆପଣମାନଙ୍କ ପାଇଁକି ଏକ ଭଲ ଖବର।
ଦିନକ ମଜୁରୀ ନାଇଁ ହେବା ଲାଗି ଆମେ ବହୁତ ଅସୁବିଧାରେ ଅଛୁ। ଆଉ ଆଜିକାଲି ଦୁନିଆରେ ଯେତିକି ରେଟ୍, ଦିନ ମାସକେ 2000 ଟଙ୍କାରେ ଆମେ କେନ୍ତା କରି ଚଲମୁ?
ସରକାରଙ୍କ ପାଖରେ ଆମେ ଯୋଉ ଦାବି ଗୁଡ଼ିକ ଉପସ୍ଥାପନ କରିବା ପାଇଁ ଆସିଛେ, ସରକାରଙ୍କ ତରଫରୁ ସମ୍ମାନୀୟ ଶିକ୍ଷା ସଚିବ ମହୋଦୟା ଆମକୁ ବର୍ତ୍ତମାନ ମା ମାନଙ୍କର ଏକ ପ୍ରତିନିଧି ମଣ୍ଡଳୀକୁ ଡାକିଛନ୍ତି।
ଆମେ ବହୁତ କଷ୍ଟ ଚଲୁଛୁ, ବହୁତ କଷ୍ଟ ଅଛୁ। ଛୁଆକୁ ଟ୍ୟୁସନ ପଢେଇ ବିଲେ ନାଇଁ ପାରବାର, ଛୁଆକେ ଭଲ ଖାଦ୍ୟ ଟିକେ ଦେଇ ନାଇଁ ପାରବାର, ଭଲ ସଂସ୍କାର ଟିକେ, ଭଲ କିଛି ଗୋଟେ ବେଲେ ଦେଇ ନାଇଁ ପାରବାର। ଆମେ ତ ନିଜେ ଆମେ ଖାଇବାଲେ ପାଇ ନାଇଁ ପାରବାର, ଛୁଆକୁ ଦେବାଲେ କେମିତି ପାରମୁ? ସେଥିର୍ଲାଗି ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମ ଦିନ ମଜୁରୀ ଆମକୁ ଦରକାର, ସରକାରୀ ମାନ୍ୟତା ଦରକାର।
ଆମେ ଆପଣମାନଙ୍କର ଏଇ ଯୋଉ।
ଆପଣମାନେ ସାମ୍ବାଦିକ ଭାଇମାନେ ସମସ୍ତେ ଜାଣିଥିବେ, ଗୋଟେ ଛୁଞ୍ଚିଟେ ଫୋଡ଼ିବାକୁ ହେଲେ ଗୋଟେ ପରମିଶନ ଦରକାର। ସେଟାର ଗୋଟେ ପ୍ଲାଣ୍ଟ ହେଇଛି। ରାଜ୍ୟ ସରକାର, ଦିଲ୍ଲୀ ସରକାର ସମସ୍ତଙ୍କର ପରମିଶନରେ ପ୍ଲାଣ୍ଟ ତିଆରି କରାଯାଇଛି। ତେଣୁ ସେ ପ୍ଲାଣ୍ଟ ଯଦି 18-20 ବର୍ଷ ହେଲା କଞ୍ଚାମାଲ ଟିକେ ନ ପାଇପାରିବ। ଏଠି ଓଡ଼ିଶାରେ ବହୁ ପ୍ଲାଣ୍ଟ ଅଛି, ଯାଜପୁର କେଉଁଝର ଆରମ୍ଭ କରି ଖଣି ଉତ୍ତୋଳନ କରାଯାଉଛି। ସେଠି ଯଦି କଳାହାଣ୍ଡି ଆଉ ରାୟଗଡ଼ା ଜିଲ୍ଲାର ବହୁ ଜନସାଧାରଣଙ୍କ ହିତ ପାଇଁ ଗୋଟେ ପ୍ଲାଣ୍ଟ କରାଯାଇଛି, ତାକୁ କଞ୍ଚାମାଲ ଦିଆଯାଉ, ସେ ସୁରୁଖୁରୁରେ ଚଳାଉ, ସାଧାରଣ ଲୋକ ଚାକିରି, ବ୍ୟବସାୟ, କୃଷି କ୍ଷେତ୍ରରେ ଉନ୍ନତି କରନ୍ତୁ।
ସରକାର ଆପଣଙ୍କ କଥା ନ ଶୁଣନ୍ତି, କଣ କରିବେ?
ସରକାର ହଉଛି ଲୋକଙ୍କ ସରକାର। ଲୋକଙ୍କ କଥା ଶୁଣିବେ, ନ ଶୁଣିବେ ଆପଣ କହିପାରିବେ ନାହିଁ। ସରକାର ଗଣତନ୍ତ୍ର ରାଜ୍ୟରେ, ରାଷ୍ଟ୍ରରେ ଗଣତନ୍ତ୍ର, ଯୋଉଟା ଚାହିଁବେ ସରକାର ସେଟା ବାଧ୍ୟ ଶୁଣିବେ, ନ ଶୁଣିବେ କାହିଁକି?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।